ନମସ୍କାର, ମୁଁ ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଜୁସ୍ ପାଉଡ଼ର, ଯେଉଁଗୁଡ଼ାକ ଆପଣ 6 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଖରାଦିନ ପାଇଁ ବହୁତ ଭଲ ରେସିପି। ଯେକୌଣସି ସମୟରେ ଆପଣମାନେ ଗେଷ୍ଟଙ୍କୁ ଜୁସ୍ ବନେଇକି ଦେଇପାରିବେ। ଚାଲନ୍ତୁ, ଏବେ ଆମର ରେସିପି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ନିଅନ୍ତୁ, ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଜୁସ୍ ପାଉଡ଼ର ବନେଇବା ପାଇଁ ମୁଁ ନେଇଛି ଚିନି 200 ଗ୍ରାମ, ଆପଣ ଅଳ୍ପ ବେଶୀ ମଧ୍ୟ ନେଇପାରିବେ। ତା ସହିତ ମୁଁ ନେଇଛି ଗ୍ଲୁକୋଜ୍ ଆଉ ଲୁଣ ଏବଂ ସାଇଟ୍ରିକ୍ ଏସିଡ଼। ଏଇ ଏସିଡ଼ଟା ମାର୍କେଟରେ ସହଜରେ ମିଳିଯିବ। ଆକୁ ଆପଣ ନ ପକାଇଲେ ମଧ୍ୟ ଚଳିବ। ଯେହେତୁ ଆମେ ଷ୍ଟୋର୍ କରି ରଖିବା, ତେଣୁ ଆମେ ପକାଉଛେ। ଏଇଟା ପ୍ରିଜରଭେଟିଭର କାମ କରିବ। ଆମାଜନ, ଫ୍ଲିପକାର୍ଟରେ ମଧ୍ୟ ମିଳିଯିବ। ତା ସହିତ ଆମେ ନେଇଛେ ଇମଲସନ୍। ଆପଣ ଏସେନ୍ସ ଜାଣିଥିବେ, ଏସେନ୍ସଟା ହେଉଛି କେବଳ ଫ୍ଲେଭର ପାଇଁ, କିନ୍ତୁ ଇମଲସନ୍ର ମାନେ ହେଉଛି ଫ୍ଲେଭର ଆଉ କଲର୍ ଦୁଇଟା ଯାକ ଏଥିରେ ଥାଏ। ଏଇଟା ମଧ୍ୟ ମାର୍କେଟରେ ଆମାଜନ ନହେଲେ ଫ୍ଲିପକାର୍ଟରେ ମିଳିଯାଏ। ଦେଖନ୍ତୁ, ମୋ ପାଖରେ 6 ପ୍ରକାରର ଇମଲସନ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଏବେ ଆମେ ଗ୍ରାଇଣ୍ଡରର ମଗଟାକୁ ନେବା, ସେଥିରେ 5 ଚାମଚ ଚିନି ପକାଇବା, 2 ଚାମଚ ଗ୍ଲୁକୋଜ୍ ପକାଇବା, ଟିକେ ଚିମୁଟେ ଲୁଣ ପକାଇବା, ଚିମୁଟେ ମଧ୍ୟ ସାଇଟ୍ରିକ୍ ଏସିଡ଼ ପକାଇବା। ଆପଣ ଯଦି ସାଙ୍ଗେ ସାଙ୍ଗେ ବନେଇକି ପିଇବାକୁ ଚାହୁଁଛନ୍ତି, ତାହେଲେ ଏସିଡ଼ ପକାଇବା କିଛି ଦରକାର ନାହିଁ। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ତା ଦେହରେ ଆମେ ଇମଲସନ୍ ପକାଇବା। ହାଫ୍ ଚାମଚରୁ କମ୍ ଇମଲସନ୍ ପକାଇବେ। ଦେଖନ୍ତୁ, ଏବେ ପୁଣି ଥରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଆପଣ କେମିତି ଜୁସ୍ ବନେଇବେ ମୁଁ ଦେଖାଉଛି। ଗୋଟେ ଗ୍ଲାସ୍ ନେବା, ସେଥିରେ 2 ଚାମଚ ପାଉଡ଼ର ପକାଇବା, ତା ଦେହରେ କିଛି ପାଣି ଦେବା, ତାକୁ ଭଲ ଭାବରେ ମିଶାଇ ନେବା। ଗ୍ଲାସ୍ ଫୁଲ୍ କରି ପୁଣି ପାଣି ଦେବା। ଇମଲସନ୍ଟା ଅଳ୍ପ ପକାଇବେ, ଅଧିକା ପକାଇଲେ ସେଇଟା ପିତା ଲାଗିବ। ଯଦି ଆପଣଙ୍କୁ ମିଠା ନ ଲାଗିଲା, ଚିନି ଆଉ ଗ୍ଲୁକୋଜ୍ ମାତ୍ରା ବଢ଼େଇ ପାରିବେ। ଏବେ ପାଉଡ଼ରଟିକୁ ଗୋଟେ ଏୟାର ଟାଇଟ୍ ଜାର୍ରେ ତାକୁ ରଖିଦେବା। ସେଇଭଳି ଭାବରେ ମୁଁ ଅନ୍ୟ ପାଉଡ଼ର ଗୁଡ଼ାକ ପ୍ରସ୍ତୁତ କରିନେଲି। ଦେଖନ୍ତୁ, ଏଇଟା ପାଇନାପଲ୍, ଏଇଟା ଷ୍ଟ୍ରବେରୀ, ତା ସହିତ ମ୍ୟାଙ୍ଗୋ, ପିସ୍ତା। ଜୁସ୍ଟା ଟେଷ୍ଟି ହେବ ଆଉ ରଙ୍ଗ ବେରଙ୍ଗ ବି ଦେଖାଯିବ। ଆପଣ ଏମିତି କରିକି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଧନ୍ୟବାଦ।